ଚମତ୍କାର, ଅବିଶ୍ୱସନୀୟ! ଶ୍ରୀଲଙ୍କାରେ ସିରାଜ ସୁନାମି। ଭାରତୀୟ ବୋଲିଂ ଝଡ଼ରେ ଛାରଖାର ଶ୍ରୀଲଙ୍କା ଟିମ୍। ଅଷ୍ଟମ ଥର ପାଇଁ ଏସିଆର କିଙ୍ଗ ବନିଲା ଭାରତ। କଲମ୍ବୋରେ ନେଲା ଶାରଜାହର ବଦଲା। ୱାର୍ଲ୍ଡକପ୍ ପୂର୍ବରୁ ଆଉଟ୍ ଅଫ୍ ୱାର୍ଲ୍ଡ ପରଫର୍ମାନ୍ସ। ଅଷ୍ଟମ ଥର ପାଇଁ ଏସିଆ କପ୍ ଜିତିଲା ଭାରତ। ମିଆଁ ମ୍ୟାଜିକ୍ ସିରାଜଙ୍କ ବଲ୍ ଲେଖିଲା ଇତିହାସ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଭାରତୀୟ ପ୍ରଶଂସକ ଚିତ୍କାର କରି ତଣ୍ଟି ଫଟାଇ ଦେଇଛନ୍ତି। ସିରାଜ ସିରାଜ ଚିତ୍କାରରେ ଷ୍ଟାଡିୟମ ଗର୍ଜିଛି, ଫାଟିଛି, ପ୍ରକମ୍ପିତ ହୋଇଛି। କାରଣ ମିଆଁ ମ୍ୟାଜିକ୍ ତାଙ୍କ ମ୍ୟାଜିକାଲ ସ୍ପେଲରେ ଭାରତକୁ ଦେଇଛନ୍ତି ଏସିଆର ସର୍ବୋଚ୍ଚ ଟ୍ରଫି। କେବଳ 21 ଓଭରରେ ସରିଛି Asia Cup final. Sri Lanka toss ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଲା। ବୁମରାଙ୍କ ପ୍ରଥମ ଓଭରରେ କୁଶଲ ପେରେରାଙ୍କ ୱିକେଟ୍ ଗଲା। ପରେ ମହମ୍ମଦ ସିରାଜଙ୍କ ପ୍ରଥମ ଓଭର ମେଡେନ୍। ସିରାଜ ତାଙ୍କ ଦ୍ୱିତୀୟ ଓଭରରେ ଲେଖିଲେ ଇତିହାସ। ଦ୍ୱିତୀୟ ଓଭରରେ 4 ୱିକେଟ୍ ହାସଲ କରି ମ୍ୟାଚ୍ ବଦଳାଇ ଦେଲେ ସିରାଜ। 7 ଓଭରରେ 21 ରନ୍ ଦେଇ 6 ୱିକେଟ୍ ହାତେଇଛନ୍ତି ସିରାଜ। ଏହାସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତିନୋଟି ୱିକେଟ୍ ବଳରେ କେବଳ 15.2 ଓଭରରେ 50 ରନ୍ କରି ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା। ଯାହାକୁ ମାତ୍ର 6 ଓଭରରେ 51 ରନ୍ କରି ଜିତିନେଇଛି ଭାରତ।